ଡଜନ ଆମ୍ବର ମୂଲ୍ୟ 1300 ଟଙ୍କା। କିସ୍ତିରେ ଟଙ୍କା ଦେଇ ଆମ୍ବ କିଣୁଛନ୍ତି ଲୋକେ। ଏହି ଆମ୍ବରେ ରହିଛି ଔଷଧୀୟ ଗୁଣ। ଫଳମାନଙ୍କ ଭିତରେ ରାଜା ହେଉଛି ଆମ୍ବ। ଆମ୍ବ ଋତୁ ଆସିଲେ ସମସ୍ତଙ୍କ ମନ ଖୁସି ହୋଇଯାଏ, କାରଣ ଫଳ ଭିତରେ ଆମ୍ବ ପ୍ରାୟ ସମସ୍ତଙ୍କର ପ୍ରିୟ ଥାଏ। ସାଧାରଣତଃ ଆମ୍ବ କିଲୋ 50 ଟଙ୍କା, 100 ଟଙ୍କା, 200 ଟଙ୍କା ହୋଇଥାଏ। ଆମେ ସମସ୍ତେ ଜାଣନ୍ତି ଯେ ଆମ୍ବ କିଲୋ ହିସାବରେ ବିକ୍ରି କରାଯାଏ, କିନ୍ତୁ ଏଭଳି ଏକ ଆମ୍ବ ରହିଛି ଯାହା ଡଜନ ହିସାବରେ ବିକ୍ରି ହୁଏ। ଆଉ ସେହି ଆମ୍ବ ଡଜନର ମୂଲ୍ୟ ହେଉଛି 600ରୁ 1300 ଟଙ୍କା। ଏହି ଆମ୍ବକୁ ଲୋକେ ଇଏମ୍ଆଇରେ ମଧ୍ୟ କିଣନ୍ତି, କାରଣ ବ୍ୟବସାୟୀମାନେ ଏହାକୁ ଇଏମ୍ଆଇରେ କିଣିବାର ସୁବିଧା ମଧ୍ୟ ଦେଉଛନ୍ତି। ଆମ୍ବର କିଛି ବିଶେଷ ଔଷଧୀୟ ଗୁଣ ରହିଥିବାରୁ ଏହି ଆମ୍ବକୁ ଲୋକେ ଖାଇବାକୁ ପସନ୍ଦ କରୁଥିବା ବେଳେ ତାହାର ଉଚ୍ଚା ଦର ପାଇଁ ଟିକେ ପଛଘୁଞ୍ଚା ଦିଅନ୍ତି ଲୋକେ। କିନ୍ତୁ ବ୍ୟବସାୟୀମାନେ ଇଏମ୍ଆଇ ବ୍ୟବସ୍ଥା ଆରମ୍ଭ କରିବା ପରେ ଲୋକେ ଏହି ଆମ୍ବ କିଣିବା ପ୍ରତି ବିଶେଷ ଆଗ୍ରହ ଦେଖାଉଛନ୍ତି। ତେଣୁ ଇଏମ୍ଆଇରେ ମିଳୁଛି ଏହି ଆମ୍ବ। କିସ୍ତିରେ ଟଙ୍କା ଦେଇ ପ୍ରିମିୟମ ଆମ୍ବ ଖାଉଛନ୍ତି ମାୟାନଗରୀ ବାସିନ୍ଦା। ଯଦିଓ ଫଳ ଭିତରେ ରାଜା ହେଉଛି ଆମ୍ବ, ହେଲେ କିସ୍ତିରେ ଟଙ୍କା ଦେଇ ଆମ୍ବ କିଣିବା ଗୋଟିଏ ଅଜବ କଥା। ପ୍ରିମିୟମ ଆମ୍ବର ଦାମ ଅଧିକ ରହୁଥିବାରୁ ଦୋକାନୀ ଏହାକୁ ଇଏମ୍ଆଇରେ ବିକ୍ରି କରୁଥିବାର ଦେଖାଯାଉଛି। ମାୟାନଗରୀ ମୁମ୍ବାଇରେ ଏହି ଘଟଣା ସାମ୍ନାକୁ ଆସିଛି। ଔଷଧୀୟ ଗୁଣ, ନିଆରା ସ୍ୱାଦ ପାଇଁ ବିଶ୍ୱରେ ପ୍ରସିଦ୍ଧ ଅଲଫାନସୋ ଆମ୍ବ ବା ହାପୁସ ଆମ୍ବ। ତେବେ ଦେଖିବାକୁ ଅଲଫାନସୋ ଆମ୍ବ ବା ହାପୁସ ଆମ୍ବ ସାଧାରଣ ଆମ୍ବ ଭଳି ହୋଇଥିବା ବେଳେ କିନ୍ତୁ ଏହାର ସ୍ୱାଦ ଓ ଗୁଣରେ ଟିକେ ଭିନ୍ନତା ରହିଛି। ତେଣୁ ଏହାକୁ କିସ୍ତିରେ ଟଙ୍କା ଦେଇ କିଣୁଛନ୍ତି ଗ୍ରାହକ। କରୋନା ପରେ ବହୁ ମୂଲ୍ୟ ଏହି ଆମ୍ବ କିଣିବାକୁ ଆଗ୍ରହ ଇଚ୍ଛା କରୁନଥିବାରୁ ଏଥର ଦୋକାନୀମାନେ ଇଏମ୍ଆଇ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଡଜନ ଆମ୍ବର ମୂଲ୍ୟ 600ରୁ 1300 ମଧ୍ୟରେ ରହିଛି। ଉଭୟ କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ଇଏମ୍ଆଇ ଯୋଗେ ଆମ୍ବ ବିକ୍ରି ପାଇଁ ମାର୍କେଟିଂ ଆରମ୍ଭ ହୋଇଛି। ଫଳରେ ଗ୍ରାହକ ମଧ୍ୟ କିସ୍ତିରେ ଆମ୍ବ କିଣିବାକୁ ପସନ୍ଦ କରୁଥିବା ଜଣେ ଦୋକାନୀ କହିଛନ୍ତି। Bureau report, rising Odisha.